ଯେତେବେଳେ ଏଇ ଯେଉଁ ଗୋ ଚାଲାଣ ଯେଉଁ ହେଇଥିଲା, ଯେଉଁ କେଲେଙ୍କାରୀ ସାମ୍ବାଦିକ ଗିରଫ ହେଇଛନ୍ତି, ଏ ଯେଉଁ ଭଲ ମନ୍ଦ ହେଇଛି, ମୁଁ ଭାବୁଛି ବୋଧେ ଓଡ଼ିଶାରେ ପ୍ରଥମ ଗଣମାଧ୍ୟମ ଯିଏ ଫୋକସ୍ ପ୍ଲସ୍ ଏ ଖବରକୁ ପ୍ରସାରଣ କରିଥିଲା। କିନ୍ତୁ ଦୁଃଖର ବିଡ଼ମ୍ବନା ଏଇଆ ଯେ ଏତେ ଥର ମାଗିଲା ପରେ ବି ସେ ଏପର୍ଯ୍ୟନ୍ତ କ୍ଲାରିଫାଇ ଦେଇନାହାନ୍ତି। ତ କ୍ଲାରିଫାଇ ଦେବା ଲୋକ କିଏ ନା ଖୋଲା ଚ୍ୟାଲେଞ୍ଜ କରାଯାଇଛି ମନୋରଞ୍ଜନ ମିଶ୍ରକୁ ଯେ ଆପଣ ଯେହେତୁ ଏଡିଟର ଅଛନ୍ତି, ଆପଣ କ୍ଲାରିଫାଇ କରନ୍ତୁ। ଆପଣ ସେ ପିଲାଟିକୁ ବର୍ତ୍ତମାନ ଆପଣ ପୋଷ୍ଟିଂରେ ରଖିଥିଲେ ନା ବାହାର କରିଛନ୍ତି? ଯଦି ବାହାର କରିଛନ୍ତି, କେବେ ବାହାର କରିଛନ୍ତି? ଯଦି ନ କରିଛନ୍ତି, ତାହେଲେ ଆପଣଙ୍କ ସଂସ୍ଥା ସହ, ଆପଣଙ୍କ ଚ୍ୟାନେଲ ସହ ଗୋ ମାଫିଆଙ୍କର ଲିଙ୍କ ଚାଲିଛି, ମାନେ ବେଧଡ଼କ ଲିଙ୍କ ଚାଲିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ଲୋକ ବିଷୟରେ ଆମକୁ ପଚାରୁଛନ୍ତି, ସେ ଲୋକଙ୍କ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ମୋ ନାଁ ହେଉଛି ଅମିରଞ୍ଜନ ଶତପଥୀ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ରାଷ୍ଟ୍ରୀୟ ସଚିବ।
ଏବେ ଯେଉଁ ଆପଣଙ୍କର ଯେଉଁ
ମାନେ ତାଙ୍କର ଗୋଟେ କଥାର ଶଳୀନତା, ଯେଉଁ ଉପସ୍ଥାପନ କରିବା, ନ୍ୟୁଜ୍ରେ ଯେଉଁ ଉପସ୍ଥାପନ କରିବା, ବହୁତ ଲିଙ୍କ ଅଛି ଆଜ୍ଞା। ସେ ବ୍ରାହ୍ମଣ ବିରୋଧୀ, ଶାସ୍ତ୍ର ବିରୋଧୀ। ଥରେ କହିଥିଲେ ଯେ ଶାସ୍ତ୍ରର ଭୂମିକା ଆଜ୍ଞା କ'ଣ ଆବଶ୍ୟକ, ଗୋଟେ ନ୍ୟୁଜ୍ରେ କହିଥିଲେ ଆମେ ସବୁ। ତ ଆମର ବି ପ୍ରଶ୍ନ, ଯଦି ଆପଣ ଶାସ୍ତ୍ରକୁ ନିନ୍ଦି ପାରୁଛନ୍ତି, ଶାସ୍ତ୍ର ମାନେ ଆମ ଧର୍ମ, ଆମ ବାପା, ଯିଏ ଆମ ଶାସ୍ତ୍ରକୁ ନିନ୍ଦି ପାରୁଛି, ତ ସେ ତ ବାପା ମାଆଙ୍କୁ ନିନ୍ଦି। ଆଉ ଗୋଟେ କଥା ଯେ ଧର୍ମ ଉପରେ ଯଦି ଆପଣ ତାଙ୍କ ସହିତ ଏଇ ଯେଉଁ ସତ୍ୟତା ଯଦି ହେଇଥିବ, ଆପଣ ତାଙ୍କ ସହିତ ମ୍ୟାଚ୍ କରିକି ଯେ କଥାବାର୍ତ୍ତା କରିକି ଯଦି ଗୋଚାଳନ ସମ୍ପୃକ୍ତ ଥିବେ, ଯଦି ନାହାନ୍ତି ତ ଆପଣ ପ୍ରମାଣ ଦେଇଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଓହ୍ଲେଇବୁ କିମ୍ବା ଯାହା କରିବା ତ ବିଭିନ୍ନ ଜିଲ୍ଲାରେ ଆମ ସଂଘ ତରଫରୁ ଆମେ ଆପଣଙ୍କ ଚ୍ୟାନେଲ ନାଁରେ ଏଫଆଇଆର୍ ଦେବୁ। ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆମର ଶାସ୍ତ୍ର କହିଛି ଅହିଂସା ପରମ ଧର୍ମ। କିନ୍ତୁ ଏଇ ଜିନିଷଟା ଆମେ ପଢ଼ିଛୁ, କିନ୍ତୁ ଆଉ ଗୋଟେ ପଦ ପଢ଼ିବୁ, ଧର୍ମ ହିଂସା ତଥୈବ ଚ। ଧର୍ମକୁ ଯଦି ରକ୍ଷା କରିବାକୁ ଯାଇ ଯଦି ହିଂସା କରିବାକୁ ପଡ଼େ, ତାହେଲେ ଆମେ ଆଜ୍ଞା ପଛେଇବୁ। ଗାଈ ଆମର ମା, ଗାଈ ଆମର ସବୁକିଛି, ଆମ ପ୍ରାଣ ବି ଗାଈ। ଯେଉଁଠି ଦେଖନ୍ତୁ, ଓଡ଼ିଶାରେ ବଜରଙ୍ଗ ଦଳ ଏକମାତ୍ର ସଂସ୍ଥା ଗୋମାତାକୁ ସୁରକ୍ଷା ଦେଉଛି, ଆଉ କେହି ଦେଇପାରୁନାହାନ୍ତି। ଦିନ ରାତି ତାଙ୍କ ଜୀବନକୁ ପ୍ରାଣ ଲଗେଇ ଯେଉଁଠି ଖବର ପାଉଛନ୍ତି, ରାତି ଅଧରେ ପଳେଇ ଯାଉଛନ୍ତି। ବହୁତ ଲୋକ ଆହତ ବି ହେଇଛନ୍ତି, ମାନେ ହଣା ଖାଇଛନ୍ତି, ଥାନାରେ ବି ପଶିଛନ୍ତି, ଦୁନିଆ ହେଇଛି। କିନ୍ତୁ ବଜରଙ୍ଗ ଦଳ ତା କାର୍ଯ୍ୟ କରିଚାଲିଛି, ଆଉ କୌଣସି ସଂସ୍ଥା ଆଜ୍ଞା କରୁନି। ତ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ସଂସ୍ଥା ଏତେ କହିକି ଆପଣ ପ୍ରଶାସନ ସହିତ ମିଶିକି ସାଲିସ କରିକି ଆପଣ ବର୍ତ୍ତମାନ ବଡ଼ ବଡ଼ ଟିଭି ଚ୍ୟାନେଲରେ ବସିକି ଆମେ କ'ଣ ନା ଲାଇଭ୍ କରୁଛୁ, ରାତି 10ଟାରେ ଲାଇଭ୍ ପ୍ରୋଗ୍ରାମ ଆପଣ କରିବାରେ କିଛି ମୂଲ୍ୟ ନାହିଁ। ତାପରେ ଯେଉଁ ଲୋକ ବିଷୟରେ ପଚାରୁଛନ୍ତି, ସେ ଲୋକ ତ ନିଜେ ଅଭଦ୍ର, ସେ ଲୋକର କହିବା ଶୈଳୀ ନାହିଁ। ଯେତେବେଳେ ଗୋଟେ ଜିନିଷକୁ ଉପସ୍ଥାପନ କରାଯାଏ, କାହା ସାଙ୍ଗରେ ବୟୋଜ୍ୟେଷ୍ଠ ଅଛନ୍ତି, ସାନ ଅଛନ୍ତି, କାହା ସାଙ୍ଗରେ ଆମେ କେମିତି ବ୍ୟବହାର କରିବା, କେଉଁଭଳି ଭାବରେ ପ୍ରଶ୍ନ ପଚାରିବା, ଅଲଗା କରିକି ଅଛନ୍ତି। ଆପଣ ତାଙ୍କ ନ୍ୟୁଜ୍ ବି ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ ବ୍ୟବହାର, ଯେଉଁଭଳି ଭାବରେ ଆଚରଣ, ଯେଉଁ କଥାବାର୍ତ୍ତା, ମୁଁ ମନେ କରୁଛି ତାଙ୍କର ସେ ଯୋଗ୍ୟତା ନାହିଁ ସେ ଜାଗାରେ ବସିବେ। କାହିଁକି ବସଉଛନ୍ତି ଆମେ ଜାଣିନୁ, କିନ୍ତୁ ତାଙ୍କର ସେ ଯୋଗ୍ୟତା ନାହିଁ ସେ ଜାଗାରେ ବସିବେ। ଆମେ ଭାବିଛୁ ଏତିକି, ସେ ହେଉଛନ୍ତି ଅଯୋଗ୍ୟ। କାହିଁକି ନା ଯଦି ଗୋଟେ ଗଣମାଧ୍ୟମ ଆଉ ଗୋଟେ ଗଣମାଧ୍ୟମ ପ୍ରଶ୍ନ କରୁଛି ଯେ କ୍ଲାରିଫାଏ ଦେବା ପାଇଁ, ଗଣମାଧ୍ୟମର ମାନେ ଅଧିକାର ଅଛି ଯେ ସତ୍ୟତାକୁ ଉପସ୍ଥାପନ କରିବା। ଯଦି ସତ୍ୟକୁ ଉପସ୍ଥାପନ ନ କରି ସେ ଚୁପ୍ ହେଇ ବସୁଛି, ତାମାନେ ମୌନ ସମ୍ମତି ଲକ୍ଷଣ ଭଳିଆ କିଛି ନା କିଛି ଦୋଷ ଅଛି, ଯେଉଁଥିପାଇଁ ଏସବୁ କଥା। ଯଦି ସେ କ୍ଲାରିଫାଏ କରିଦିଅନ୍ତେ ଯେ ନାଇଁ, ଆମ ପ୍ରତିନିଧି ଏମିତି କରିଥିଲେ, ଆମେ ଆଗରୁ ବାହାର କରିଦେଇଛୁ କି କ'ଣ କରିଛୁ, ଗୋଟେ ପ୍ରୁଭମେଣ୍ଟ ଦିଅନ୍ତୁ, ତାହେଲେ ଏଇ ଯେଉଁ ସ୍ୱର ଉଠେଇଛି ଫୋକସ୍ ପ୍ଲସ୍, ଆମେ ବି ନିସ୍ତବ୍ଧ ହେଇଯାଆନ୍ତୁ। ଫୋକସ୍ ପ୍ଲସ୍ ଆଜ୍ଞା କିଛି ଭୁଲ କରିନି, ଫୋକସ୍ ପ୍ଲସ୍ ଠିକ୍ କରିଛି। କାହିଁକିନା ଫୋକସ୍ ପ୍ଲସ୍ ଆମ ଧର୍ମକୁ, ଆମ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିଛି। ଇଏ ଏବେକା କଥା ନୁହେଁ ଆଜ୍ଞା, କେଉଁ କାଳରୁ ଇଏ ହେଟାବାଦୀଙ୍କ ପ୍ରସଙ୍ଗ ହଉ କିମ୍ବା ଯେଉଁ ପ୍ରସଙ୍ଗ ହଉ, ଧର୍ମ ଇଏ ଉପରକୁ ଯେତେବେଳେ ଆଙ୍ଗୁଠି ହେଉଛି, ଫୋକସ୍ ପ୍ଲସ୍ ଆସିଛି। ଏଇଟା ତ ନୂଆ କଥା ନୁହେଁ। ତେଣୁ ମୁଁ ଭାବୁଛି, ଆଶା କରୁଛି ସେ ଅଯୋଗ୍ୟଙ୍କ ବିଷୟରେ କିଛି ଆଲୋଚନା କରିବା ବୃଥା। ତେଣୁ ଏହା ହିଁ କହିବି, ଆଉ କ'ଣ କହିବି? ବର୍ତ୍ତମାନ ଭାରତର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, କିନ୍ତୁ ଗଣମାଧ୍ୟମ ବର୍ତ୍ତମାନ ଗଣମାଧ୍ୟମ ହିଁ ରହିନି। ସେସବୁ ଦାୟିତ୍ୱ ହେଉଛି ଉପରସ୍ଥ ଅଧିକାରୀଙ୍କର ତଦାରଖ କରିବା ଯେ ଆମେ ଯେଉଁ କର୍ମଚାରୀ ରଖିଲେ ସେମାନେ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ନା ନାହିଁ। ଯେମିତି ଘରେ ଗୋଟେ ପିଲାଟି ଭୁଲ କଲେ ପ୍ରଥମେ ଦୋଷ ଦିଆଯାଏ ତା ବାପା ମା। ଯଦି ପିଲାଟି ଭୁଲ କଲା, ତା ବାପା ମାଆଙ୍କୁ ଦିଆଯାଏ।